ସରିଲା ଖରା ଛୁଟି, ହେଲେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ପାଇଁ କାଲିଠୁ ଖୋଲିବନି 10ଟି ଜିଲ୍ଲାରେ ସ୍କୁଲ। ସେପଟେ 14 ଜିଲ୍ଲାରେ କାଲିଠୁ ହେବ ସକାଳୁଆ କ୍ଲାସ୍। 20 ତାରିଖ ପର୍ଯ୍ୟନ୍ତ ସ୍ଥିତି ଦେଖି ଜିଲ୍ଲାପାଳ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ଜୁନ୍ ଅଧାରେ ବି କଲବଲ କରୁଛି ତାତି ଗୁଳୁଗୁଳି। ଆଜି ବି 40 ଡିଗ୍ରୀ ଉପରେ 17 ସହର। ବୌଦ୍ଧ ଏବଂ ବାରିପଦାରେ 42 ପାର। ବର୍ଷା ହେଉନଥିବାରୁ ଚାଷୀଙ୍କୁ ଘାରିଲା ଗର୍ଜା ମରୁଡ଼ି ଆଶଙ୍କା। ପାଣିପାଗ ବିଭାଗର ସ୍ୱୀକାର, ଜୁନ୍ରେ 42% ନିଅଣ୍ଟିଆ ବର୍ଷା। କାଲିଠୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇବେ ଅସ୍ଥାୟୀ ବାଚସ୍ପତି। ଏଥର ଆସେମ୍ବଲିକୁ ଆସିଛନ୍ତି ରେକର୍ଡ ସଂଖ୍ୟକ 82 ନୂଆ ଏମ୍ଏଲ୍ଏ। 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଲାଗି କଡ଼ା ସୁରକ୍ଷା ଯାଞ୍ଚ କଲେ ଡିଜିପି। ବନ୍ଦ ହେବନି ବରଂ ଦୌଡ଼ିବ ମିଶନ ଶକ୍ତି। ଭୋଟ ବ୍ୟାଙ୍କରେ ଗଣା ହେବନି କି ପଲିଟିକ୍ସରେ ପଶିବେନି ଏସ୍ଏଚ୍ଜି। ବିଜେପି ସରକାରରେ ମିଶନ ଶକ୍ତିକୁ ଗୁରୁତ୍ୱ। ସମୀକ୍ଷା କରି ଲକ୍ଷପତି ଦିଦିରେ ଓଡ଼ିଶାକୁ ଏକ ନମ୍ବର କରିବାକୁ ଅଫିସରଙ୍କୁ ମନ୍ତ୍ରୀଙ୍କର ଟାସ୍କ। ରକେଟ ଭଳି ଉଡୁଛି ପନିପରିବା ରେଟ୍। 80 କି 60 ତଳକୁ ବଜାରରେ ମିଳୁନି କଞ୍ଚା ପରିବା। ସପ୍ତାହକରେ 20 ଟଙ୍କା ମହଙ୍ଗା ପିଆଜ ଖାଉଟିଙ୍କ ପକେଟରେ ଚଡ଼କ। ବ୍ୟବସାୟୀ ସଂଘ କହିଲା, ବାହାର ରାଜ୍ୟରୁ ଆସୁଛି ତ ଗରମରେ ସଢ଼ି ଯାଉଛି, ବର୍ଷା ହେଲେ କମିବ ରେଟ୍। ଦାର୍ଜିଲିଂରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକରେ ଛିଡ଼ା ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ପିଟିଲା ଦ୍ରୁତଗାମୀ ମାଲଗାଡ଼ି। 9 ମୃତ, 45ରୁ ଅଧିକ ଆହତ। ରେଳ ବିଭାଗ କହିଲା, ମନୁଷ୍ୟକୃତ ତ୍ରୁଟିରୁ ଆକ୍ସିଡେଣ୍ଟ। ମନେ ପଡ଼ିଗଲା ବାହାନଗା ଟ୍ରାଜେଡି। ଏବଂ ୟୁପିର ରାୟବରେଲି ରଖି କେରଳର ୱାୟନାଡ ଲୋକସଭା ଆସନ ଛାଡ଼ିବେ ରାହୁଲ ଗାନ୍ଧୀ। ମିଳିତ ପ୍ରେସ୍ କନଫରେନ୍ସରେ ଏଆଇସିସି ସଭାପତି ଖଡ଼ଗେଙ୍କ ସୂଚନା। କହିଲେ, ରାହୁଲଙ୍କର ଇସ୍ତଫା ପରେ ପ୍ରିୟଙ୍କା ଗାନ୍ଧୀ ୱାୟନାଡ ଉପନିର୍ବାଚନରେ ହେବେ କଂଗ୍ରେସର ପ୍ରାର୍ଥୀ।